ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି Core 2 Education Honours class +3 first semester. Okay, ଦେଖନ୍ତୁ, ଆଜି ଆମେ ପଢ଼ିବା ବୁଦ୍ଧିର ପ୍ରକୃତି। ଆଚ୍ଛା, ଯେଉଁ ଲେଖା ହେଇଛି ବୁଦ୍ଧି ମାନେ କ'ଣ, ତା ପ୍ରକୃତି ମାନେ କ'ଣ ଜାଣିଛନ୍ତି? ମନ ଧ୍ୟାନ ଦେଇ ଶୁଣନ୍ତୁ, ଟିକେ ସ୍କିପ୍ କରିବେନି, ଆପଣଙ୍କ କନସେପ୍ଟ ପୁରା ମୁଁ କ୍ଲିୟର କରିଦେବି। ହଁ, ଦେଖନ୍ତୁ, ଏ ଯେଉଁ ଆଜ୍ଞା ବୁଦ୍ଧି ଲେଖା ହେଇନି କି, ଜାଣିଛନ୍ତି ବୁଦ୍ଧି ମାନେ କ'ଣ? ବୁଦ୍ଧି ମାନେ ହେଉଛି ଜଣେ ବ୍ୟକ୍ତିର ଚିନ୍ତା କରିବାର ଶକ୍ତି ବା ମାନସିକ ଶକ୍ତିକୁ କୁହନ୍ତି ବୁଦ୍ଧି, ବୁଝିଲେ? ବା ମାନସିକ ସାମର୍ଥ୍ୟକୁ ମଧ୍ୟ ଆପଣମାନେ କହିପାରିବେ ବୁଦ୍ଧି। ମାନେ ଆପଣଙ୍କ ପାଖରେ ଆକ୍ଚୁଆଲି ମେଣ୍ଟାଲ୍ ଆବିଲିଟି କେତେ ଅଛି, ଆପଣଙ୍କ ପାଖରେ ଖାସ କରି ଏଠି ଚିନ୍ତା କରିବାର ଶକ୍ତି କେତେ ଅଛି, ବୁଝିପାରୁଛନ୍ତି? ତାକୁ ହିଁ କହନ୍ତି ବୁଦ୍ଧି। ତ ଆକ୍ଚୁଆଲି ପ୍ରକୃତି କ'ଣ ରହିଛି? ଯେମିତି ଆପଣଙ୍କର କିଛି ପ୍ରକୃତି ଅଛି, କିଛି ଭଲ ପ୍ରକୃତି ଅଛି, କିଛି ଖରାପ ପ୍ରକୃତି ଅଛି, ବୁଝିପାରୁଛ? ତାହେଲେ ବୁଦ୍ଧିର ଆକ୍ଚୁଆଲି କ'ଣ ଅଛି? ପ୍ରକୃତି କ'ଣ ଭଲ, ମାନେ କ'ଣ କିଛି ଖରାପ ପ୍ରକୃତି ଅଛି? ବୁଦ୍ଧି କ'ଣ ଆପଣଙ୍କୁ ଖରାପ ବାଟକୁ ନେଉଛି? ଓବିୟସଲି ଯଦି କାହାର ହେଲେ କୁଚିନ୍ତନ ଆସିବ, ଯଦି କିଏ କାହା ଗୋଟେ ମାନେ ପଇସା ଲୋଭ ଫୋଭ ଦେଖେଇବ, ତାହେଲେ ସେ ଖରାପ ବାଟକୁ ପଳେଇବ। ହଁ, କିନ୍ତୁ ଆମେ କାହିଁକି, ଆମେ ଯେହେତୁ ପାଠ ପଢ଼ୁଛେ, ଆମେ କାହିଁକି ଖରାପ ପ୍ରକୃତି କାହିଁକି ଦେଖିବା? ଆମେ ତ ଭଲ ପ୍ରକୃତି ଦେଖିବା ନା। ଆରେ ପାଠ କ'ଣ? ପାଠ ଆପଣ ଖରାପ ପାଇଁ ପଢ଼ୁଛନ୍ତି, ଭଲ ପାଇଁ ପଢ଼ୁଛନ୍ତି, ଏସବୁ ନା? ତାହେଲେ ଆମେ ଭଲ ପ୍ରକୃତି ଦେଖିବା। ଦେଖନ୍ତୁ, ତାହେଲେ ପ୍ରଥମ ପ୍ରକୃତି କ'ଣ ଆମେ ଦେଖିବା। ଏଇଟା ହେଉଛି ବୁଦ୍ଧି ହେଉଛି ଜ୍ଞାନ ଆହରଣ କରିବାର ସାମର୍ଥ୍ୟ। ବୋବାଲ କଥା ଲେଖା ହେଇଛି, ବୋବାଲ କଥା ଲେଖା ହେଇଛି। ବୁଦ୍ଧି କ'ଣ? ବୁଦ୍ଧି ହେଉଛି ଜ୍ଞାନ ଆହରଣ କରିବାର ସାମର୍ଥ୍ୟ। ଅର୍ଥାତ୍ ଆପଣ ଯେଉଁ ଜ୍ଞାନ ଆହରଣ କରୁଛନ୍ତି, ଆପଣ ଯେକୌଣସି ପାଠ ପଢ଼ୁଛନ୍ତି, ବୁଝିଲେ, ଆକ୍ଚୁଆଲି ଆପଣ କେତେ ମନେ ରଖୁଛନ୍ତି, କେତେ ଆପଣ ମନେ ରଖିବାର ଆପଣଙ୍କର ଆବିଲିଟି ରହିଛି, କେତେ ଆପଣ ସମର୍ଥ, ସେଇଟାକୁ କୁହନ୍ତି ବୁଦ୍ଧି। କ୍ଲିଅର୍? ମାନେ ଜ୍ଞାନକୁ ଆହରଣ କରିବାର ସାମର୍ଥ୍ୟ କ'ଣ କହନ୍ତି? ବୁଦ୍ଧି କହନ୍ତି। କ୍ଲିଅର୍? ବାସ୍। ଆଚ୍ଛା, ବୁଦ୍ଧିର ଆଉ କ'ଣ ପ୍ରକୃତି ଅଛି ତ ଆମେ ଦେଖିବା। ବୁଦ୍ଧି ହିଁ ଅନୁଭୂତିରୁ ଶିକ୍ଷା ଲାଭ କରିବାର ସାମର୍ଥ୍ୟ ଅଟେ। ବୋବାଲ କଥା ଲେଖା ହେଇଛି। ବୁଦ୍ଧି ହିଁ ଅନୁଭୂତିରୁ ଶିକ୍ଷା ଲାଭ କରିବାର ସାମର୍ଥ୍ୟ ଅଟେ। ତା ମାନେ କ'ଣ? ତା ମାନେ କ'ଣ? ଆଚ୍ଛା, ଏ ଯେଉଁ ଲେଖା ଅଛି ଅନୁଭୂତି ମାନେ କ'ଣ ଜାଣିଛନ୍ତି? ଏକ୍ସପିରିଏନ୍ସ ଯାହା କହୁଛନ୍ତି। ଆପଣ ଯଦି ବାରମ୍ବାର ବାରମ୍ବାର ଗୋଟେ କାମ କରିବେ, ତାହେଲେ ଆପଣଙ୍କର ଏକ୍ସପିରିଏନ୍ସ ହେବ। ଯଦି କିମ୍ବା ଆପଣ ଗୋଟେ ସମସ୍ୟାରେ ଫସିଛନ୍ତି, ସେଇ ସମସ୍ୟାରୁ ଆପଣ ମୁକୁଳିବା ପାଇଁ ଗୋଟେ ସମାଧାନ ରାସ୍ତା ମଧ୍ୟ ଖୋଜୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଏକ୍ସପିରିଏନ୍ସ ହେବ। ବୁଝିପାରୁଛନ୍ତି? ତାହେଲେ ବୁଦ୍ଧି ଏଇଠି କ'ଣ ହେଉଛି ନା, ଆମେ ଦେଖିବା, ବୁଦ୍ଧି ହିଁ ଅନୁଭୂତିରୁ ଶିକ୍ଷା ଲାଭ କରିବାର ଗୋଟେ ସାମର୍ଥ୍ୟ ଅଟେ। ଅର୍ଥାତ୍ ଆପଣ ଏଠି ଅନୁଭୂତିରୁ ଶିକ୍ଷା ଲାଭ କରୁଛନ୍ତି। ହଁ, ଆରେ ବୁଝିପାରୁଛନ୍ତି ତ? ରାସ୍ତାରେ ଆପଣ ଚାଲି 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 ଯାଉଛନ୍ତି, ଝୁଣ୍ଟିଲେ, ଆପଣ ଦୌଡ଼ିକି ଯାଉଛନ୍ତି, କିନ୍ତୁ ବାୟା ପାଗଳ ଭଳି ଯାଉଛନ୍ତି, ଇଆଡ଼କୁ ଫୋନ୍ରେ ଗପୁଛନ୍ତି, କୁଆଡ଼କୁ ମାନେ ରାସ୍ତାକୁ ଆପଣ ଦେଖୁନାହାନ୍ତି, ଦୌଡ଼ିକି ପଳାଉଛନ୍ତି। ଖାଲଟେ ପଡ଼ିଲା, ଆପଣ ସେ ଖାଲରେ ଗଳି ପଡ଼ିଲେ। ଛୋଟ ଖାଲ ଥିଲା ବୋଲି ଆପଣ ପୁଣି ଏଥର ବାହାରିକି ପଳେଇ ଆସିଲେ। ଆପଣଙ୍କ ମୁଣ୍ଡରେ ଚେତା ପଶିଲା, ଇଏ ବୋଉଲୋ, ଯଦି ହେଲେ ବଡ଼ ଖାଲ ଥାନ୍ତା ମରିଯାଇଥାନ୍ତି ଲୋ ମୁଁ, ଇଏ ବୋଉଲୋ, ଏସନ। ତାହେଲେ ଏଇଠି ଆପଣ ଅନୁଭୂତିରେ ଆପଣ ଶିକ୍ଷା ଲାଭ କଲେ, ସେତେବେଳେ ଆପଣଙ୍କ ବୁଦ୍ଧି କଥା ନାହିଁ, ମୋ ବୁଦ୍ଧି ଉଦୟ ହେଲା, ସେଇଥିରେ ଆପଣଙ୍କ ବୁଦ୍ଧିଟା ଉଦୟ ହେଇଯିବ, ମନେ ରଖିଥାନ୍ତୁ। ବୁଝିପାରୁଛନ୍ତି? ବାସ୍। ତାପରେ ଦେଖନ୍ତୁ, 3 ନମ୍ବର ପଏଣ୍ଟ କ'ଣ ନା, ବୁଦ୍ଧି ହେଉଛି ସମସ୍ୟା ସମାଧାନ କରିବାର ଦକ୍ଷତା। ବୋବାଲ କଥା ଲେଖା ହେଇଛି। ଓବିୟସଲି ଯଦି ଆପଣଙ୍କର ଆଜ୍ଞା ବୁଦ୍ଧି ନଥିବ, ଆପଣ କେମିତି ସମସ୍ୟାର ସମାଧାନ କରିବେ? ହେବନି ନା, ବୁଝିଲ? ତାହେଲେ ବୁଦ୍ଧି କ'ଣ ନା ସମସ୍ୟା ସମାଧାନ କରିବାର ଦକ୍ଷତା। କ୍ଲିଅର? ବାସ୍। ତାପରେ ଦେଖନ୍ତୁ, ଯଦି ଆମେ ଦେଖିବା, ବୁଦ୍ଧି ହିଁ ପରିବେଷ୍ଟନ ସହିତ ଖାପ ଖୁଆଇ ଚଳିବାର କ୍ଷମତା ଅଟେ। ବୋବାଲ କଥା ଲେଖା ହେଇଛି, ବୋବାଲ କଥା ଲେଖା ହେଇଛି। ବୁଦ୍ଧି ହିଁ ପରିବେଷ୍ଟନ ସହିତ ଖାପ ଖୁଆଇ ଚଳିବାର କ୍ଷମତା ଅଟେ। ତା ମାନେ କ'ଣ? ଦେଖନ୍ତୁ, ଆପଣ ଯେଉଁ ଜାଗାରେ ଚଳୁଛନ୍ତି, ଆପଣଙ୍କୁ ଯଦି ହେଲେ ବୁଦ୍ଧି ନଥିବ ନା, ତାହେଲେ ଆପଣ ସେ ଜାଗାରେ ଖାପ ଖୁଆଇ ଚଳିପାରିବେ? ମୋତେ କୁହନ୍ତୁ, ନିଜକୁ ଆପଣଙ୍କ ସେ ଜାଗାରେ ସମଯୋଜିତ କରି ଚଳିପାରିବେ? କେବେ ବି ଚଳିପାରିବେନି। ଯେତେ ବୁଦ୍ଧି ଥାଉ ଆପଣଙ୍କ ପାଖରେ, ଯଦି ଆପଣଙ୍କ ପାଖରେ ହେଲେ ମାନେ ସେ ଜାଗାରେ ଚଳିବାର ବୁଦ୍ଧି ନାହିଁ ନା ଆପଣଙ୍କ ପାଖରେ, ଆପଣ ହେଲେ ଭଲ ପାଠ ପଢ଼ୁଛନ୍ତି, ଆପଣ ହେଲେ ମାନେ ପଇସା ଭଲ ଇନକମ୍ କରୁଛନ୍ତି, କିଛି କଥା ନାହିଁ, କିନ୍ତୁ ଆପଣଙ୍କ ପାଖରେ ଯଦି ଗୋଟେ ଜାଗାରେ ଚଳିବାର ଆପଣଙ୍କ ପାଖରେ ବୁଦ୍ଧି ନଥିବ ନା, ତାହେଲେ ଆପଣ ଚଳିପାରିବେନି। କଥା ନାହିଁ, ଏମିତି ଆପଣ ଚିକିଣିଆ କଥା କହିବେ, ହାତୀ ମଧ୍ୟ ଶୋଇବ, ହାତୀ ମଧ୍ୟ ଶୋଇବ। ତାହେଲେ ଆପଣ ବୁଦ୍ଧି ଖଟିକି ଯଦି ଗୋଟେ ଜାଗାରେ ଅନ୍ୟକୁ ମଧ୍ୟ ଏଠି କ'ଣ ମାନେ ଚିକିଣିଆ କଥା କହିକି ଆପଣ ତା ହାତରେ ମିଶି ପାରୁଛନ୍ତି, ତାହେଲେ ଆପଣ ଜାଗାରେ ଚଳିପାରିବେ। ଅର୍ଥାତ୍ ଏଇଠି ଖାସ କରି ବୁଦ୍ଧି ମାଧ୍ୟମରେ କ'ଣ ହେଉଛି ନା, ପରିବେଶ ସହିତ ଆପଣ ଏଠି ଖାପ ଖୁଆଇକି ଚଳିପାରୁଛନ୍ତି। କ୍ଲିଅର? ବାସ୍। ତାପରେ ଦେଖନ୍ତୁ, ବୁଦ୍ଧି ହେଉଛି ସମ୍ପର୍କ ନିର୍ଣ୍ଣୟ କରିବାର ଦକ୍ଷତା ଅଟେ। ଓବିୟସଲି ମୁଁ ଆପଣଙ୍କୁ ଏଇ ସାଙ୍ଗେ ସାଙ୍ଗେ କହିଲି, ବୁଦ୍ଧି ଥିଲେ ତ ଆପଣ ତା ହାତରେ ଚିକିଣିଆ କଥା କହି ତା ହାତରେ ମିଶି ପାରିବେ ନା। କିନ୍ତୁ ଆପଣ ଏଠି ସ୍ୱାର୍ଥ ରଖିବେନି ନା କି ଆପଣ ଗୋଟେ ଚିକିଣିଆ କଥା କହିକି ଆପଣ ସ୍ୱାର୍ଥ ହାସଲ କରିବେ, ସେମିତି ହେଲେ ଆପଣଙ୍କୁ କେହି ଭଲ ପାଇବେନି, ମନେ ରଖିଥାନ୍ତୁ। ହଁ, ଆରେ ଜଣଙ୍କ ହାତରେ ମିଶିବାକୁ ଗଲେ ତାକୁ ଗୋଟେ ତା ହାତରେ ଗୋଟେ ଭଲସେ ବ୍ୟବହାର କରିବା କଥା ପଡ଼ିବ ନା। ମୁଁ ସେଇ କଥା କହୁଛି, ବୁଝିପାରୁଛନ୍ତି? ତେଣୁକରି ବୁଦ୍ଧି ଥିଲେ ତ ଆପଣ ଏଇ କାମ କରିପାରିବେ।
ତ ମନେ ରଖନ୍ତୁ, ବୁଦ୍ଧି ହେଉଛି ସମ୍ପର୍କ ନିର୍ଣ୍ଣୟ କରିବାର ଗୋଟେ ଦକ୍ଷତା। କ୍ଲିଅର? ବାସ୍। ଆଉ ଗୋଟେ କଥା ଆମେ ଦେଖିବା, ବୁଦ୍ଧି ହିଁ ଅମୂର୍ତ୍ତ ଚିନ୍ତନ ପାଇଁ ଉଦ୍ଦିଷ୍ଟ ସାମର୍ଥ୍ୟ ଅଟେ। ଅମୂର୍ତ୍ତ ଚିନ୍ତନ ମାନେ ଏଇଲା ଆପଣ ଗୋଟେ ସମସ୍ୟାରେ ଫସିଛନ୍ତି, ତ ସେଇ ସମସ୍ୟାରୁ ବାହାରିବା ପାଇଁ ଆପଣ ଯେଉଁ ଚିନ୍ତା କରୁଛନ୍ତି, ତ ସେଇ ସାମର୍ଥ୍ୟ ଆପଣଙ୍କୁ କିଏ ଯୋଗାଉଛି ନା ବୁଦ୍ଧି ମାଧ୍ୟମରେ ଆପଣଙ୍କ ପାଖକୁ ସେଇ ସାମର୍ଥ୍ୟଟା ଆସୁଛି। କ୍ଲିଅର? ବାସ୍। ତାପରେ କଥା ହେଉଛି ଆମେ ଦେଖିବା, ବୁଦ୍ଧି ହେଉଛି ବିଭିନ୍ନ ତଥା ନୂତନ ପରିସ୍ଥିତିରେ ସଫଳତାର ସହ ଆଚରଣ ପ୍ରଦର୍ଶନ କରିବାର ସାମର୍ଥ୍ୟ ଅଟେ। ଓବିୟସଲି ଆପଣ ଯେକୌଣସି ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ଆପଣ ଯେକୌଣସି ପୁରାତନ ପରିସ୍ଥିତି ହେଉ ନୂତନ ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ଯଦି ହେଲେ ଆପଣଙ୍କ ପାଖରେ ବୁଦ୍ଧି ଅଛି ନା, ତାହେଲେ ଆପଣ ଅନ୍ୟ ହାତରେ ଭଲସେ ଆପଣ ମାନେ ଆପଣଙ୍କର ବିହେଭିଅର୍ ଆପଣ ଠିକ୍ କରିପାରିବେ। ମୁଁ ଆପଣଙ୍କୁ ମଧ୍ୟ ଏଇଟା ସବୁବେଳେ ମଧ୍ୟ କହୁଛି, ବୁଦ୍ଧି ମାଧ୍ୟମରେ ଏଠି ମନେ ରଖିଥାନ୍ତୁ, ଏଠି ଖାସ କରି ଗୋଟେ ସଠିକ୍ ଆଚରଣ ଆପଣ ପ୍ରଦର୍ଶନ କରିପାରିବେ। ବୁଝିପାରୁଛନ୍ତି ତ? ହଁ, ବାସ୍। ତାପରେ ଦେଖନ୍ତୁ, ବୁଦ୍ଧି ହିଁ ସୃଜନଶୀଳତା ପାଇଁ ଆବଶ୍ୟକ ଦକ୍ଷତା। ବହୁତ ଇମ୍ପୋର୍ଟାଣ୍ଟ। ବୁଦ୍ଧି ହିଁ ସୃଜନଶୀଳତା ପାଇଁ ଆବଶ୍ୟକ ଦକ୍ଷତା। ଆଚ୍ଛା, ସୃଜନଶୀଳତା ମାନେ କ'ଣ? ମାନେ ହେଉଛି କ୍ରିଏଟିଭିଟି, ବୁଝିଲେ? ମାନେ ଆପଣଙ୍କର ଭିତରୁ ଯେଉଁ ଆଭାଟା ବାହାରୁଛି, ଆପଣଙ୍କ ପାଖରେ ଯେଉଁ କଳା ଲୁଚିକି ଅଛି, ଯେମିତି ଆପଣ ଦେଖନ୍ତୁ, ଆପଣ ହେଲେ ଡ୍ୟାନ୍ସ କରିପାରୁଛନ୍ତି, ଆପଣ ଗୀତ ଗାଇପାରୁଛନ୍ତି, ଆପଣ ଚିତ୍ର ଆଙ୍କି ପାରୁଛନ୍ତି, ଆପଣ କମେଡ଼ି କରିପାରୁଛନ୍ତି, ଆପଣ ଆକ୍ଟିଂ କରିପାରୁଛନ୍ତି, ଆପଣ ବଢ଼ିଆ ବଢ଼ିଆ କ୍ରାଫ୍ଟ ମଧ୍ୟ ଡିଜାଇନ୍ ମଧ୍ୟ ଆପଣ କରିପାରୁଛନ୍ତି, ବୁଝିଲେ? ତାହେଲେ ବୁଦ୍ଧି ନଥିଲେ ଆପଣ ସେଇ କାମ କେମିତି କରିବେ? ଯଦି ଆପଣଙ୍କର ବୁଦ୍ଧି ନଥିବ ନାଇଁ ମୁଁ କାହା ପରେ କେଉଁ ଷ୍ଟେପ୍ କରିବି, କେମିତି ଗୋଡ଼ଟାକୁ ଉଠେଇବି, ଡ୍ୟାନ୍ସ କରିବି, କେମିତି କେଉଁ ଲୟରେ ଗୀତ ଗାଇବି, ସା ରେ ଗା ମା ପା ଦା ନି ସା, ବୁଝିଲ, ମୁଁ କେମିତି କେଉଁ ଲୟରେ ଗୀତ ଗାଇବି, ଯଦି ମୋର ମାନେ ବୁଦ୍ଧି ନଥିବ ତାହେଲେ ଓବିୟସଲି ମୋ ପାଖରେ ସୃଜନଶୀଳ ଦକ୍ଷତା ରହିବନି। ଆରେ ସୃଜନଶୀଳ ଦକ୍ଷତା ମଧ୍ୟ ରହିବନି ବୁଦ୍ଧି ନଥିଲେ, ବୁଝିଲ? ତାହେଲେ ବୁଦ୍ଧି ହିଁ ଖାସ କରି ମନେ ରଖନ୍ତୁ ସୃଜନଶୀଳତା ପାଇଁ ଆବଶ୍ୟକ ଦକ୍ଷତା ଅଟେ। କ୍ଲିଅର? କ୍ଲିଅର? ବାସ୍। ତାପରେ କଥା ଯଦି ଦେଖିବା, ବୁଦ୍ଧି ଖାସ କରି ବଂଶଗୁଣ ଓ ପରିବେଷ୍ଟନ ଦ୍ୱାରା ପ୍ରଭାବିତ ହୋଇଥାଏ। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ କଥା ଲେଖା ହେଇଛି। କ'ଣ ଲେଖା ହେଇଛି ନା ବୁଦ୍ଧି ବଂଶଗୁଣ ଓ ପରିବେଷ୍ଟନୀ ଦ୍ୱାରା ପ୍ରଭାବିତ ହୋଇଥାଏ। କାହିଁକି, କ'ଣ ପାଇଁ? ଦେଖନ୍ତୁ ଆଜ୍ଞା, ଏଇଲେ ଆପଣ ଦେଖନ୍ତୁ, ଆପଣଙ୍କର ବାପାଙ୍କର ହେଲେ ବୁଦ୍ଧି ବହୁତ ଅଧିକ ଅଛି, ସେ ତାଙ୍କ କ୍ଲାସ୍ରେ ଫାଷ୍ଟ ହେଉଥିଲେ, ଭଲ ମାର୍କ ମଧ୍ୟ ରଖୁଥିଲେ, ମାମାଙ୍କର ମଧ୍ୟ ବହୁତ ଭଲ ନଲେଜ୍ ମଧ୍ୟ ଅଛି। ତାହେଲେ ଓବିୟସଲି ଆପଣଙ୍କର ନଲେଜ୍ ମଧ୍ୟ ବହୁତ ଭଲ ରହିବ, କାହିଁକିନା ତାଙ୍କର ଗୁଣସୂତ୍ରରେ ଆପଣ ଏଠି ବଢ଼ିଛନ୍ତି, ତାଙ୍କର ଜିନ୍ରେ ଖାସ କରି ଆପଣ ଏଠି ବଢ଼ିଛନ୍ତି, ଛୋଟରୁ ବଡ଼ ହୋଇଛନ୍ତି, ଏସନ। ତାହେଲେ ଓବିୟସଲି ଆପଣ ଭଲ ପାଠ ମଧ୍ୟ ପଢ଼ିପାରନ୍ତି ଯଦି ଆପଣଙ୍କୁ ସେତିକି ଗାଇଡ଼ କରିବେ ସିଏ ବାପା ମା'। ହଁ, ଯଦି ହେଲେ ମୁଁ ଆପଣଙ୍କ କଥା କହିବି, ଆପଣ ହେଲେ ବାପା ଆପଣଙ୍କର ସପୋଜ୍ ମାନେ ମୂଲ ଲାଗୁଛନ୍ତି, ସପୋଜ୍ ମାମା ସେମିତି ବହୁତ କଷ୍ଟ କରୁଛନ୍ତି, ହାଉସ୍ ୱାଇଫ୍ ଅଛନ୍ତି, ବୁଝିଲ। କିନ୍ତୁ ଏଇଠି ଆପଣଙ୍କୁ ସେ ବହୁତ, ଆପଣଙ୍କ ପରିବେଶ ବହୁତ ଭଲ ଅଛି, ସେମାନେ ପାଠ ପଢ଼ିନାହାନ୍ତି ଏତେ, କିନ୍ତୁ ଆପଣଙ୍କ ପରିବେଶ ବହୁତ ଭଲ ଅଛି, ଆପଣଙ୍କୁ ସେ ବହୁତ ଗାଇଡ଼ କରୁଛନ୍ତି, ଠିକ୍ ଟାଇମ୍ରେ ଆପଣଙ୍କୁ ଖାଇବା ଦେଉଛନ୍ତି, ବହିପତ୍ର ଆଣିକି ଯୋଗାଉଛନ୍ତି, ଟ୍ୟୁସନ୍ ମଧ୍ୟ ଦେଉଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏଠି, ଆପଣ ମଧ୍ୟ ଏଠି ବହୁତ ଭଲସେ ପଢ଼ିପାରିବେ। ଅର୍ଥାତ୍ ଏଠି ବୁଦ୍ଧି ପାଇଁ ଆଜ୍ଞା ମନେ ରଖନ୍ତୁ ବଂଶଗୁଣ ଆଉ ପରିବେଷ୍ଟନୀ ବହୁତ ଆବଶ୍ୟକ ହୋଇଥାଏ। ଅର୍ଥାତ୍ ବୁଦ୍ଧି ଖାସ କରି ଏଇ ଦୁଇଟା ଦ୍ୱାରା ବହୁତ ଅଧିକ ପ୍ରଭାବିତ ହୋଇଥାଏ, ବୁଝିଲେ ନା? ବାସ୍। ତାପରେ ଦେଖନ୍ତୁ, ଆମେ ଦେଖିବା ବୁଦ୍ଧି ଖାସ କରି ଶିକ୍ଷା ଓ ଶିକ୍ଷଣ ଦ୍ୱାରା ପ୍ରଭାବିତ ହୋଇଥାଏ। ବହୁତ ଇମ୍ପୋର୍ଟାଣ୍ଟ କଥା ଲେଖା ହେଇଛି, ବହୁତ ଇମ୍ପୋର୍ଟାଣ୍ଟ। ବୁଦ୍ଧି ଖାସ କରି ଶିକ୍ଷା ଓ ଶିକ୍ଷଣ ଦ୍ୱାରା ପ୍ରଭାବିତ ହୋଇଥାଏ। ଓବିୟସଲି ଏଇଲା ଆପଣ ଦେଖନ୍ତୁ, ଯଦି ଆପଣ ଶିକ୍ଷା ଗ୍ରହଣ ନ କରିବେ, ଯଦି ଆପଣ ନ ଶିଖିବେ, ଶିକ୍ଷଣ ମାନେ ଯଦି ଶିଖିବା, ଯଦି ଆପଣ ଗୋଟେ ଜିନିଷ ନ ଶିଖିବେ ତାହେଲେ ଆପଣ କେମିତି ବୁଦ୍ଧି ଉଦୟ ହେବ ମୋତେ କୁହନ୍ତୁ। ଏଇଲେ ମୋତେ ଗୋଟେ କଥା କୁହନ୍ତୁ, ଆମେ ଦେଖିବା। ଏଇଲେ ଆପଣ ହେଲେ ସପୋଜ୍ କାର୍ ଚଲେଇବାର ହେଲେ ଗୋଟେ ଆପଣଙ୍କୁ ଗୋଟେ କହିବା ବାବାରେ ଟିକେ କାର୍ ଚଲା, ଆପଣ ଜାଣିନଥିବେ କେଉଁଠି କ'ଣ ଗିଅର ପକାନ୍ତି, କେମିତି କ'ଣ ଆକ୍ସିଲେଟର ଫାକ୍ସିଲେଟର, ଆପଣଙ୍କୁ କିଛି ଜଣାଥିବ। ଏସନ ଯଦି ଆପଣ ଆଗରୁ ଶିକ୍ଷା ଲାଭ କରିଥିବେ ତାହେଲେ ମଧ୍ୟ ଆପଣଙ୍କର ଏଠି ଗୋଟେ ବୁଦ୍ଧି, ଆପଣ ନିଜେ ବୁଦ୍ଧି ଅବଲମ୍ବନ କରିକି ବା ବୁଦ୍ଧି ଆପଣଙ୍କୁ ଆପଣ କାର୍ଟାକୁ ଚଲେଇ ପାରିବେ। ଏସନ ତେଣୁକରି ଏଇଠି ପ୍ରଥମ କଥା ଆପଣ ଗୋଟେ ଟ୍ରେନିଂ ନେବାକୁ ପଡ଼ିବ। ଗୋଟେ ବୁଦ୍ଧି ପ୍ରାପ୍ତ କରିବାକୁ ହେଲେ ଗୋଟେ ନିର୍ଦ୍ଦିଷ୍ଟ ମାନେ ଇଏ କାର୍ଯ୍ୟ ଉପରେ ଆପଣ ଏଠି ପ୍ରଥମେ ଶିକ୍ଷଣ ଲାଭ କରିବାକୁ ପଡ଼ିବ ବା ଶିଖିବାକୁ ପଡ଼ିବ। କ୍ଲିଅର? ତାହେଲେ ବୁଦ୍ଧି ଖାସ କରି କାହା ମାଧ୍ୟମରେ ପ୍ରଭାବିତ ହେଉଛି ନା ଶିକ୍ଷଣ ଆଉ ଶିକ୍ଷା ମାଧ୍ୟମରେ ପ୍ରଭାବିତ ହେଉଛି। କ୍ଲିଅର? ବାସ୍। ଆଉ ଗୋଟେ କଥା ହେଉଛି, ଆମେ ଦେଖିବା ବୁଦ୍ଧି ବ୍ୟକ୍ତିର ଆବେଗିକ ଅବସ୍ଥାକୁ ନିୟନ୍ତ୍ରିତ କରିଥାଏ। ବହୁତ ଇମ୍ପୋର୍ଟାଣ୍ଟ କଥା ଲେଖା ହେଇଛି, ବହୁତ ଇମ୍ପୋର୍ଟାଣ୍ଟ। ମାନେ କି ବୁଦ୍ଧି ଖାସ କରି ବ୍ୟକ୍ତିର ଆବେଗିକ ଅବସ୍ଥାକୁ ନିୟନ୍ତ୍ରିତ କରିଥାଏ। କେମିତି କରୁଛି ଆପଣ ଭାବୁଥିବେ ସାର୍ କେମିତି କରୁଛି? ଆଚ୍ଛା, ଯେଉଁ ଲେଖା ହେଇଛି ଆବେଗିକ ଅବସ୍ଥା ମାନେ କ'ଣ ଜାଣିଛନ୍ତି? ଆବେଗିକ ଅବସ୍ଥା ମାନେ କ'ଣ ଜାଣିଛନ୍ତି? ଦେଖନ୍ତୁ ଆଜ୍ଞା, ଏଇଠି ଖାସ କରି ଆପଣଙ୍କର ମାନସିକ ଯେଉଁ କ୍ରିୟାକଳାପ ଅଛି, ଯେମିତି ଆପଣମାନେ କହିପାରିବେ, ଆପଣ ହେଲେ କାନ୍ଦୁଛନ୍ତି, ହସୁଛନ୍ତି, ଭୟ କରୁଛନ୍ତି, ବୁଝୁଛ, ଆପଣଙ୍କର ଇଚ୍ଛା ମଧ୍ୟ ହେଉଛି ଭଲ ଭଲ ଜିନିଷ ଖାଇବା ପାଇଁ। ଏଇ ଯେଉଁ ଜିନିଷ ଖାସ କରି ସେଇଟାକୁ କ'ଣ କହନ୍ତି? ଏଇଟାକୁ କହନ୍ତି ଆବେଗ। ଆବେଗ ହେଉଛି ଗୋଟେ ମାନସିକ କ୍ରିୟାକଳାପ, ଯେଉଁଟା ଖାସ କରି କେତେବେଳେ ବି ଆସିପାରେ ଆପଣଙ୍କ ମନ ଭିତରେ, କେତେବେଳେ ବି ଆସିପାରେ, ଅତର୍କିତ ଭାବେ ମଧ୍ୟ ଆସିପାରେ। ବୁଝିପାରୁଛନ୍ତି ତ? ଆରେ ବୁଝିପାରୁଛନ୍ତି ତ? ତେଣୁକରି ଖାସ କରି ଯଦି ଆପଣଙ୍କ ପାଖରେ ବୁଦ୍ଧି ଥିବ, ହେଲେ ଦେଖନ୍ତୁ, ଆପଣଙ୍କ ପାଖରେ ବୁଦ୍ଧି ଥିବ, ଆପଣ ନିଜକୁ ଜାଣିଛନ୍ତି, ଆପଣ ନିଜକୁ ନିଜେ ନିଜକୁ ଚିହ୍ନିଛନ୍ତି, ଆପଣ ନିଜର କାର୍ଯ୍ୟକୁ ମଧ୍ୟ ଏଠି ଫୋକସ୍ କରୁଛନ୍ତି, ଗୁରୁତ୍ୱ ଦେଉଛନ୍ତି, ତାହେଲେ ଆପଣ ନିଜକୁ ନିଜର ଯେଉଁ ବୁଦ୍ଧି ମାଧ୍ୟମରେ ଆପଣଙ୍କର ଆବେଗିକ ଅବସ୍ଥାକୁ ମଧ୍ୟ ଆପଣ କଣ୍ଟ୍ରୋଲ୍ କରିପାରିବେ। ହେଲେ ଆପଣ ଦେଖନ୍ତୁ, ଆପଣଙ୍କ ପାଖରେ ବୁଦ୍ଧି ନଥିବ, ଆପଣ କେଉଁ ଜାଗାରେ କେମିତି ଚଳନ୍ତି, କେଉଁ ଜାଗାରେ କେମିତି ହସନ୍ତି, କେଉଁ ଜାଗାରେ କେମିତି କାନ୍ଦନ୍ତି, ଆପଣ ଜାଣିପାରିବେନି ନା। ଗୋଟେ ଗୋଟେ ପିଲା ଅଛନ୍ତି ବାୟା ପାଗଳ ଭଳିଆ ଖାଲି ହସୁଥିବେ, ହି ହେ ହେ ହା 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 କାନ୍ଦୁଥିବେ, ମୋତେ ବାଡ଼େଇଲା, ମୋତେ ଧୋକା ଦେଇଦେଲା, ମୋତେ ପ୍ରେମ କରିକି ମୋତେ ଭୁଲିଗଲା, ମୋତେ ଧୋକା ଦେଇଦେଲା। ଏ ଶୁଣ, ଆରେ ବୁଝିପାରୁଛନ୍ତି ତ? ତାହେଲେ ଏଇ ଯେଉଁ ଯଦି ଆପଣ ବାରମ୍ବାର କାନ୍ଦିବେ, ବାରମ୍ବାର ହସିବେ, ତାହେଲେ ଆପଣ ବାୟା ପାଗଳ ସମସ୍ତେ କହିବେ, ଆପଣଙ୍କ କାହା କେହି ମିଶାମିଶି କରିବେନି। ଯଦି ଆପଣଙ୍କ ପାଖରେ ବୁଦ୍ଧି ଥିବ ନା, ତାହେଲେ ଆପଣ ଆପଣଙ୍କର ଆବେଗକୁ ଆପଣ କଣ୍ଟ୍ରୋଲ୍ କରିପାରିବେ। କ୍ଲିଅର୍? ବୁଝିପାରୁଛନ୍ତି ତ? ହଁ, ନାଇଁ ମୋତେ ଏମିତି ଏଇ ଜାଗାରେ ଚଳିବାର ଅଛି, ମୋତେ ଚାକିରିରେ ମୋତେ ଭଲସେ ରହିବାର ଅଛି, ବୁଝିଛ ନା? ତାହେଲେ ନିଜକୁ ନିଜର ଆବେଗକୁ ଯିଏ କଣ୍ଟ୍ରୋଲ୍ କରିପାରିଲା, ତା ପାଖରେ ବହୁତ ଭଲସେ ବୁଦ୍ଧି ଅଛି ବୋଲି ଆପଣ ଜାଣିପାରିବେ। କ୍ଲିଅର୍? ବାସ୍। ଆଉ ଗୋଟେ କଥା ହେଉଛି, ଆମେ ଦେଖିବା ବୁଦ୍ଧି ଖାସ କରି ବ୍ୟକ୍ତିଗତ ପାର୍ଥକ୍ୟର ନିର୍ଦ୍ଦେଶକ ଅଟେ। ବହୁତ ଇମ୍ପୋର୍ଟାଣ୍ଟ କଥା, ବୁଦ୍ଧି ଖାସ କରି ବ୍ୟକ୍ତିଗତ ପାର୍ଥକ୍ୟର ନିର୍ଦ୍ଦେଶକ ଅଟେ। ମାନେ ବୁଦ୍ଧି ମାଧ୍ୟମରେ ଆପଣ ଦେଖନ୍ତୁ, ଆପଣ ନିଜେ ଜାଣିପାରିବେ ଆକ୍ଚୁଆଲି ଏଠି ବ୍ୟକ୍ତିଗତ ପାର୍ଥକ୍ୟ ମଧ୍ୟ ରହୁଛି, କାହିଁକିନା ଏଠି ସମସ୍ତଙ୍କର ବୁଦ୍ଧି ଆଜ୍ଞା ସମାନ ନୁହଁ, ସମସ୍ତଙ୍କର ବୁଦ୍ଧି ସମାନ ନୁହଁ। ଯେହେତୁ ସମସ୍ତଙ୍କର ବୁଦ୍ଧି ଅଲଗା ଅଲଗା, ତେଣୁକରି ଏଠି ବ୍ୟକ୍ତି ବ୍ୟକ୍ତି ଭିତରେ ବୁଦ୍ଧିକୁ ନେଇକି ମଧ୍ୟ ଇଣ୍ଡିଭିଜୁଆଲ୍ ଡିଫରେନ୍ସ ରହୁଛି ବା ବ୍ୟକ୍ତିଗତ ପାର୍ଥକ୍ୟ ମଧ୍ୟ ରହୁଛି। ହେଲା ତ? ଟୋଟାଲ୍ ଉପରେ ଆପଣଙ୍କୁ ଆଜି କ'ଣ କହିଲି ନା ବୁଦ୍ଧିର ପ୍ରକୃତି କହିଲି। ତ ମୁଁ ଆପଣଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଆପଣମାନେ କେବଳ ପ୍ଲେଲିଷ୍ଟକୁ ଫଲୋ କରନ୍ତୁ। ରହୁଛି, ବନ୍ଦେ ଉତ୍କଳ ଜନନୀ।